Audio Jungle.
ଜଳିଗଲା କେଉଁଝର ର ଭାତ ହାଣ୍ଡି। ଦେଖନ୍ତୁ, 2051 ମସିହାରୁ ରାସ ପୂଜା କମିଟି ଭାବରେ ପରିଚିତ ଏଇ ଗୁଜୁରୀ ମାର୍କେଟ। କାଲିର ଗୁଜୁରୀ ମାର୍କେଟ, ଆଜିର ଡେଲି ମାର୍କେଟ। ଆଜି କେମିତି ହୁତୁ ହୁତୁ ହେଇ ଜଳୁଛି। ଆଉ ଏଇ ସୋମବାର ସକାଳୁ ଆଜି କେଉଁଝରବାସୀଙ୍କୁ ଏକ ହୃଦୟ ବିଦାରକ ଚିତ୍ର ଦେଖିବାକୁ ପଡ଼ିଛି। ଦେଖନ୍ତୁ, ଏ ଗୁଜୁରୀ ବଜାରର 50% ପାଖାପାଖି ଜଳିପୋଡ଼ି ପାଉଁଶ ହେଇଯାଇଛି। ସତେ ଯେମିତି ଲାଗୁଛି ମଶାଣି ଭୂଇଁର ପାଉଁଶ। ସବୁଦିନେ ସକାଳ ପାହିବା ପୂର୍ବରୁ ଏଠି ଚଳଚଞ୍ଚଳ ହୋଇ ଉଠିଥାଏ, କିନ୍ତୁ ଆଜି ଅଲଗା ରୂପ ଦେଖିବାକୁ ମିଳିଛି, ଯାହାକି ହତବାକ କଲା ଭଳିଆ ଦୃଶ୍ୟ, ମର୍ମାହତ କଲା ଭଳିଆ ଦୃଶ୍ୟ, ଯାହାକି ଏଠି ବହୁ ଗରିବର ପେଟ ପାଟଣା ବା ଜୀବନ ଜୀବିକାର କଥା। ଦେଖନ୍ତୁ, ଆଜି କେମିତି ହୁତୁ ହୁତୁ ହେଇ ଜଳିକି ପାଉଁଶ ହୋଇଯାଉଛି, ମେଞ୍ଚା ମେଞ୍ଚା ପାଉଁଶ। ଲୁଗା ଦୋକାନଠୁ ଆରମ୍ଭ କରି ଗ୍ରୋସରୀ ଦୋକାନ ସବୁକିଛି ଆଜି ଜାଳି ପୋଡ଼ି ଛାରଖାର ହୋଇଗଲା। ଯାହା ହଉ, ସମସ୍ତେ ଶୁଭ ସକାଳ ଦେଖିବା ଆଶାରେ ସମସ୍ତେ ଶୋଇକି ଉଠିଲା ବେଳେ ଦେଖିଲା ବେଳକୁ ସକାଳୁ ସକାଳୁ ଡେଲି ମାର୍କେଟରେ ଲାଗିଛି ନିଆଁ। ସମସ୍ତେ ସକାଳୁ ଉଠିଲା ପରେ କିଛି କିଛି ତଟକା ପନିପରିବା ଆଣିବା ପାଇଁ ସମସ୍ତେ ଏକମୁହାଁ ହେଇ ଧାଇଁଥାନ୍ତି ଡେଲି ମାର୍କେଟକୁ, କିନ୍ତୁ ଆଜି ସେ ମଶାଣି ଭୂଇଁ ପାଲଟି ଯାଇଛି, ଯାହାକି ସକାଳୁ ହୁତୁ ହୁତୁ ହେଇ ମଶାଣି ନିଆଁ ଭଳିଆ ଜଳିବାରେ ଲାଗିଛି। ଦେଖନ୍ତୁ, ଅଗ୍ନିର ଭୟାବହ ରୂପ ଦେଖେଇ ସାରିବା ପରେ ତାର କେମିତି ସବୁ ଜାଳି ପୋଡ଼ି ଛାରଖାର କରିଦେଇଛି। କୁଢ଼ କୁଢ଼ ଲୁଗାପଟା, ଗଦା ଗଦା ଲୁଗା ଦୋକାନ ସବୁ ଜାଳି ପୋଡ଼ି ଛାରଖାର ହେଇଯାଇଛି। ଏମିତିକି ଶିଳପୁଆ ଦୋକାନ ବି ବାଦ ଯାଇନି।
ରାତିରେ କେହି ଜାଣିପାରିଲେ ନାହିଁ, ଦୋକାନ ଗୁଡ଼ା ସବୁ ନଷ୍ଟ ହେଇଗଲା।
ସବୁ ଜଳି ପୋଡ଼ି ପାଉଁଶ ହୋଇଯିବା ପରେ ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଗରିବ ଦୋକାନୀ ଭାଇମାନଙ୍କୁ କ'ଣ ସହାୟତା ଯୋଗାଉଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆମ ଗରିବ ଭାଇମାନଙ୍କର କ୍ଷତିପୂରଣ ଭରପାଇ ହେଇପାରିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ବହୁ ମାତ୍ରାରେ ତାଙ୍କୁ ସହଯୋଗ କରିବେ ଏବଂ ଭିଡ଼ିଓ ସେୟାର କରିବେ।